କେରଳ ଛୁଇଁଲା ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର- ପୂର୍ବ ଆଡ଼କୁ ଅଗ୍ରସର ହେବ। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ଗୋଟିଏ ଦିନ ପୂର୍ବରୁ କେରଳ ଉପକୂଳ ଛୁଇଁଛି ମୌସୁମୀ ବାୟୁ। ଚଳିତ ବର୍ଷ ମେ 31 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ କେରଳ ଛୁଇଁ ସାରିଛି ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ ଏବଂ କେରଳ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର- ପୂର୍ବ ଆଡ଼କୁ ଅଗ୍ରସର ହେବ। ଆଇଏମ୍ଡିର ପୂର୍ବାନୁମାନ ଯାହା ରହିଥିଲା, ଗୋଟିଏ ଦିନ ପୂର୍ବରୁ କେରଳ ଉପକୂଳ ଛୁଇଁଛି ମୌସୁମୀ ବାୟୁ। ଚଳିତ ବର୍ଷ ମେ 31 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଥିଲା।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି। ଶତ୍ରୁଘ୍ନ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ କେରଳ ମୌସୁମୀ ଛୁଇଁବା ପରେ ନିର୍ଦ୍ଧାରିତ ସମୟରେ ଦେଶର ଅନ୍ୟାନ୍ୟ ସ୍ଥାନକୁ ଏହା ଛୁଇଁବ। ବର୍ତ୍ତମାନ ସମୟରେ ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି? କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଭଲ ଖବର ବା ଚାଷୀଙ୍କ ପାଇଁ ଆମେ ଭଲ ଖବର ଦେଇପାରିବା?
ଦେଖନ୍ତୁ, ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ ଚାଷୀଙ୍କ ପାଇଁ ଖୁସି ଖବର, କାରଣ ସ୍ୱାଭାବିକ ସମୟର ଗୋଟିଏ ଦିନ ପୂର୍ବରୁ କେରଳରେ ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି ଏବଂ ଯାହା ଆକଳନ କରାଯାଉଛି ଓଡ଼ିଶାରେ ମଧ୍ୟ ଖୁବ ଶୀଘ୍ର ମୌସୁମୀ ସକ୍ରିୟ ହେବା ନେଇକି ପାଣିପାଗ ଅନୁକୂଳ ରହିଛି ଏବଂ ଆଜି କେରଳର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁଛି। ଯଦି ଆପଣ ଦେଖିବେ ତେବେ ଗତ ବର୍ଷ 8 ଦିନ ବିଳମ୍ବରେ କେରଳ ଛୁଇଁଥିଲା ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟ ହେଉଛି ଜୁନ 1 ତାରିଖ। ଗତ ବର୍ଷ ଜୁନ 8 ତାରିଖରେ ଛୁଇଁଥିଲା, କିନ୍ତୁ ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ 2 ଦିନ ପୂର୍ବରୁ ଛୁଇଁଛି। ମେ 30 ତାରିଖରେ କେରଳ ଛୁଇଁଛି ଏବଂ ଆସନ୍ତା କାଲି ଧୀରେ ଧୀରେ ଆହୁରି ଆଗକୁ ଅଗ୍ରସର ହବ ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ଯଦି ଆପଣ ଦେଖିବେ ତେବେ 2024 ମେ 30ରେ ଯେହେତୁ ଛୁଇଁଛି, ତେଣୁ ଆକଳନ କରାଯାଉଛି ଖୁବ ଶୀଘ୍ର ତାହା ଆହୁରି ଆଗକୁ ବଢିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେଇଛି କିଛି ଅଞ୍ଚଳରେ। ଅଧିକାଂଶ ଅଞ୍ଚଳ ଯଦି ଆପଣ ଦେଖିବେ ଉପକୂଳ ସହିତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡଘଡି ବିଜୁଳି ସହିତ ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହେଇଛି। ତେଣୁ ଯେହେତୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି ମୌସୁମୀ, ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ, ତେଣୁ ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ ଜୁନ 8ରୁ 10 ତାରିଖ ଭିତରେ ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ତେଣୁ ଧୀରେ ଧୀରେ ଅଗ୍ରସର ହଉଛି, ଯାହା ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ ଆଇଏମଡିର ଆକଳନ ଅନୁସାରେ ସାରା ଦେଶରେ ସ୍ୱାଭାବିକ ଠାରୁ 106% ଅଧିକ ବର୍ଷା ହବ ବୋଲି ଯାହା ଆକଳନ କରାଯାଇଛି, କିନ୍ତୁ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଯଦି ଆପଣ ଆକଳନ କରିବେ ତେବେ ଜୁନ ମାସରୁ ପ୍ରତିବର୍ଷ ଯଦି ଆପଣ ଦେଖିବେ ତେବେ ଜୁନ 12 ତାରିଖ ହେଉଛି ସ୍ୱାଭାବିକ ସମୟ ଓଡ଼ିଶାରେ ମୌସୁମୀ ଛୁଇଁବା ପାଇଁ। ତେଣୁ ଏଥର ଏଇ ବର୍ଷ ମଧ୍ୟ ଆକଳନ କରାଯାଉଛି ଯେ ଜୁନ 8ରୁ 10 ତାରିଖ ଭିତରେ ଦକ୍ଷିଣ- ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ଏବଂ ଧୀରେ ଧୀରେ ସାରା ଦେଶକୁ ମଧ୍ୟ ଅଗ୍ରସର ହେବ ମୌସୁମୀ, ଯାହାର ପ୍ରଭାବରେ ଯଦି ଆପଣ ଦେଖିବେ ତେବେ ସାରା ଦେଶରେ ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି।
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ମୌସୁମୀ, ଆମେ ୟା ପୂର୍ବରୁ ଲାନିନୋ ପ୍ରଭାବ ଗତଥର ଆଲୋଚନା କରିଥିଲେ, ଏଥର ସେମିତି କିଛି ପ୍ରଭାବ ରହିଛି କି ବା ଯାହାଫଳରେ ମୌସୁମୀ ଡିଷ୍ଟର୍ବ ହେବ, କିଛି ଦିନର ଲୁଚକାଳି ପରେ ପୁଣି ଥରେ ଚାଷୀଙ୍କୁ ହଇରାଣ କରିବ, ସେମିତି କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ନାଇଁ, ଦେଖନ୍ତୁ, ଯେହେତୁ ଏଲନିନୋର ପ୍ରଭାବ ଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଏଲନିନୋର ପ୍ରଭାବ କମି ଯାଇଛି, ନ୍ୟୁଟ୍ରାଲ ସମୟ ରହିଛି ଏବଂ ଆଗାମୀ ବର୍ଷ ଲା ନିନାର ବର୍ଷ ଆସିବା ପାଇଁ ଯାଉଛି। ଯଦି ଲା ନିନାର ବର୍ଷ ଆସିବ ତାହେଲେ ସବୁ ସ୍ୱାଭାବିକ ଢଙ୍ଗରେ ହବ। କାରଣ ମୌସୁମୀ କଥା କୁହନ୍ତୁ, ମୌସୁମୀ ସ୍ୱାଭାବିକ ବର୍ଷା ହବ ବୋଲି ଆକଳନ କରାଯାଇଛି। କାରଣ ଲା ନିନା କଣ୍ଡିସନ ଯେତେବେଳେ ରହିଛି ସେଇ ବର୍ଷ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ କରାଯାଇଛି। ଯଦି ଆପଣ ଟୋଟାଲ ଭାରତ କଥା ଦେଖିବେ ତେବେ ଟୋଟାଲ ଭାରତରେ ସ୍ୱାଭାବିକ ଠାରୁ ଅଧିକ 6%, ମାନେ 106% ବର୍ଷା ହବ ବୋଲି ଆକଳନ କରାଯାଇଛି। ତେଣୁ ଓଡ଼ିଶାରେ ମଧ୍ୟ ଯେହେତୁ ବର୍ତ୍ତମାନ ବାତାନୁକୂଳ ରହିଛି, ଆପଣ ଦେଖିବେ ଅଧିକାଂଶ ଅଞ୍ଚଳରେ ଗରମ ସହିତ ଗୁଳୁଗୁଳି ଜାରି ରହୁଛି ଏବଂ ଅପରାହ୍ନରେ ଦେଖିବେ ଘଡଘଡି ବିଜୁଳି ସହିତ ବର୍ଷା ହଉଛି ଲଗାତାର ଭାବରେ। ଆପଣ 3 ମାସର ପଛକୁ ଯଦି ଦେଖିବେ ହିଟ୍ ୱେଭ୍ ସହିତ ମଧ୍ୟ କାଳବୈଶାଖୀ ଜନିତ
ତେଣୁ ଏହା ଚାଷୀଙ୍କ ପାଇଁ ବେଶ ଭଲ ଖବର ବା ଆସନ୍ତା ସମୟରେ କୃଷି କ୍ଷେତ୍ର ପାଇଁ ଆମେ ତାକୁ ଏକ ଶୁଭ ସଂକେତ କହିପାରିବା। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
ତାତିରେ ଜଳୁଛି ରାଜଧାନୀ ଦିଲ୍ଲୀ। 49 ଡିଗ୍ରୀ ଉପରେ ପାରଦ। ଗତକାଲିର ଭୟଙ୍କର ତାପମାତ୍ରାକୁ ନେଇ ଆତଙ୍କିତ ଦିଲ୍ଲୀବାସୀ।
ଗତକାଲି ତାପମାତ୍ରା 49.2 ଡିଗ୍ରୀ ସେଲସିୟସ୍ ହେବା ସହିତ ଉତ୍ତପ୍ତ ସହର ପାଲଟିଥିଲା ଦିଲ୍ଲୀ। ଦିଲ୍ଲୀର ଅନେକ ଭାଗରେ ତାପମାତ୍ରା ଅଧିକ ହେବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସେପଟେ ଦିଲ୍ଲୀରେ ଜଳାଭାବ ଉତ୍କଟ ହୋଇଛି। ସ୍ଥିତି ନିୟନ୍ତ୍ରଣ ଲାଗି ଦିଲ୍ଲୀ ଜଳ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଜଳ ନଷ୍ଟ କରିବା ଅଭିଯୋଗ ଆସିଲେ 2000 ଟଙ୍କାର ଜରିମାନା ଲାଗୁ ହେବ ବୋଲି ନିଷ୍ପତ୍ତି ନେଇ ଜଳ ବୋର୍ଡ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଆତିଶୀ।